କରିବାର କୌଣସି ପ୍ରକାର ଭୁଲ ନୁହେଁ। ପାଉଲ ମଧ୍ୟ କୁହନ୍ତି ଆକ୍ୱିଲା ପ୍ରିସ୍କିଲାଙ୍କ ବିଷୟରେ, ଏମାନେ ମୋ ନିମନ୍ତେ, ମୋ ପ୍ରାଣ ନିମନ୍ତେ ସେମାନଙ୍କ ପ୍ରାଣକୁ ବିପଦଗ୍ରସ୍ତ କଲେ। ମାନେ କେତେ ପ୍ରେମ ନ କଲେ ପାଉଲଙ୍କୁ, ପାଉଲଙ୍କ ନିମନ୍ତେ ସେମାନଙ୍କ ପ୍ରାଣକୁ ବିପଦଗ୍ରସ୍ତ କଲେ। ସେହିପରି ଗାଲାତୀୟ ମଣ୍ଡଳୀ ବିଷୟରେ ମଧ୍ୟ କୁହନ୍ତି, ସମ୍ଭବ ହେଲେ ତୁମର ଚକ୍ଷୁ ଉତ୍ପାଟନ କରି ମୋତେ ଦିଅନ୍ତ। ଚକ୍ଷୁ ଉତ୍ପାଟନ କରିବା ପରି ପ୍ରେମ। ସେବକମାନଙ୍କୁ ଅଭିମାନ କରିବା, ପ୍ରେମ କରିବା ଉତ୍ତମ, କିନ୍ତୁ ସେବକଙ୍କୁ ପ୍ରେମ କରି ଅନ୍ୟମାନଙ୍କୁ ନିନ୍ଦା କରିବା ତାହା ଉତ୍ତମ ନୁହେଁ। ସେବକଙ୍କ ପ୍ରତି ଅଭିମାନ କରି, ଜଣ ସେବକଙ୍କୁ ଅଭିମାନ କରି ଆଉ ଅନ୍ୟ ସେବକମାନଙ୍କୁ ନିନ୍ଦା କରିବା ତାହା ଉତ୍ତମ ନୁହେଁ, ତାହା ଭୁଲ ଅଟେ। ଏବେ ଆମମାନେ ପାଉଲଙ୍କର ଅଭିମାନୀ, କିନ୍ତୁ ଆମମାନେ ଆପଲ୍ଲୋଙ୍କୁ ଘୃଣା କରୁ, ଆପଲ୍ଲୋଙ୍କୁ ନିନ୍ଦା କରୁ, ପିତରଙ୍କୁ ଆମେ ଘୃଣା କରୁ, ତାହା ଭୁଲ ଅଟେ। ଆମେ ଆପଲ୍ଲୋଙ୍କର ଅଭିମାନୀ, ଆଉ ଅବଶିଷ୍ଟ ଦୁଇ ଜଣ ପାଉଲ ପିତରଙ୍କୁ ଆମେ ଘୃଣା କରୁ। ଆମେ ପିତରଙ୍କର ଅଭିମାନୀ, ଆପଲ୍ଲୋ ପାଉଲଙ୍କୁ ଆମେ ଘୃଣା କରୁ। ଏହା ହେଉଛି ସମ୍ପୂର୍ଣ୍ଣ ରୂପେ ଭୁଲ ଅଟେ। ଅଭିମାନ କରୁଛୁ, ଅଭିମାନ କରୁ ଉତ୍ତମ, କିନ୍ତୁ ଆଉ ଜଣଙ୍କୁ ଆମମାନେ ନିନ୍ଦା ନ କରୁ। ଗୋଟେ ଫ୍ୟାମିଲି ଭାବରେ ଆମମାନେ ଅଛୁ। ମୋତେ ପ୍ରେମ କରିବା ଲୋକମାନେ ଅଛନ୍ତି, ସେମାନଙ୍କୁ ଦେଖି ଆମମାନଙ୍କୁ ଆନନ୍ଦ ଲାଗେ। ଆମମାନଙ୍କୁ ପ୍ରେମ କରୁଛନ୍ତି, ଆମମାନଙ୍କୁ ଅଭିମାନ କରୁଅଛନ୍ତି, ସତ ସେଇ ପ୍ରକାର କରନ୍ତୁ। ଆମମାନଙ୍କୁ ପ୍ରେମ କରିବା ହେତୁ ଅନ୍ୟ ଜଣଙ୍କୁ ଘୃଣା କରନା, ଅନ୍ୟମାନଙ୍କୁ ପ୍ରେମ କରିବା ହେତୁ ଆମ୍ଭମାନଙ୍କୁ ଘୃଣା କର ନାହିଁ। ତେଣୁ ସେବକମାନଙ୍କୁ ଅଭିମାନ କରିବା ଭୁଲ ନୁହେଁ, କିନ୍ତୁ ସେବକମାନଙ୍କୁ ଅଭିମାନ